Hello friends, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ବି ଭଲ ଅଛି। ଆଉ ଏଇଟା ହେଉଛି ମୋର ପୁଅର ବାର୍ଥଡ଼େ ପ୍ରିପାରେସନ୍। ଆଉ ଭିଡ଼ିଓଟା ବହୁତ ଲେଟ୍ରେ ଯିବ, କାହିଁକିନା ଏଡ଼ିଟିଂ କରିଲା ବେଳକୁ ଟିକେ ଡେରି ହେବ, ସେଇଥିପାଇଁ ଦିନେ ଦୁଇ ଦିନ ଲେଟ୍ ହେବ, ସେଥିପାଇଁ ସରି। ତ ଏଠି ମାମୁଁ ଭଣଜା ମିଶିକି ବେଲୁନ୍ ଫୁଙ୍କୁଛନ୍ତି। ଆଉ ତ କେହି ନାହିଁ, ଆପଣମାନେ ଜାଣିଛନ୍ତି ମୋ ପାଖରେ। ଆଉ ଭାଇ ମା ଆସିଥିଲେ। ତ ଏଇଟା ମାମୁଁ ଭଣଜା ଏତେ ବେଲୁନ୍ ଫୁଙ୍କିକି ଗଦା କରିଛନ୍ତି, ଏକାଥରକେ ଫୁଙ୍କିକି ଖଟଟା ପୁରା ଫୁଲ୍ କରିଦେଇଛନ୍ତି। ତାପରେ ଏଇଟା ଦେଖନ୍ତୁ, ଭାଇ ଏଠି ଡେକୋରେସନ୍ କରୁଛି। ଆଉ ତ ଡେକୋରେସନ୍ କରିବା ପାଇଁ କେହି ନାହିଁ, ଆଉ ତା ବାପା ବି କାମରେ ବ୍ୟସ୍ତ। ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଭାଇ ଏଠି ସଜାଉଛି ସବୁ ଲିଚୁ ଫିଚୁ ଲଗେଇକି। ଲିଚୁଟା ଏପଟେ ତା ବାପା ଲଗେଇ ଦେଇଥିଲେ, ଏପଟଟା ଭାଇ ଲଗେଇଛି।
ଆମ ରୋଷେଇ ଘରେ ଦେଖନ୍ତୁ କିଏ କିଏ ରୋଷେଇଆ ସବୁ ଅଛନ୍ତି। ନାତି ଜନ୍ମଦିନ ପାଇଁ ଆଇ ଚକୁଟି ଖାଇବେ ସମସ୍ତେ। ପୁରୀ ପାଇଁ ପ୍ରିପେୟାର ଚାଲିଛି। ମୋ ମା ଚକୁଟୁଛି ଏବେ। ଆଉ ବଡ଼ ରୋଷେଇଆ ଏଇଠି। ମୁଁ କରିବି, ସିଏ ବି ମିଶିକି କରିବୁ, ଆଉ ଦି ଜଣ ଯାକ। ରୋଷେଇ ଘର ପୁରା ଅସ୍ତବ୍ୟସ୍ତ ହେଇକି ପଡ଼ୁଛି, ଆପଣମାନେ ଦେଖୁଥିବେ। ଛୋଟ ରୋଷେଇ ଘର ଯେହେତୁ ସବୁ କଲା ଭିତରେ ସବୁ ଏପଟ ସେପଟ ହେଇକି ପଡ଼ିଛି, ସେ ଟିକେ ମାଇଣ୍ଡ କରିବେନି।
ଏଇଟା ସନ୍ଧ୍ୟା ହେଇନଥିଲା, ମାନେ 4ଟା ଟାଇମ୍ ହେଲାଣି ଏଇଟା ଆମେ ଯେତେବେଳେ କରୁଥିଲୁ। ଆଉ ଟାଇମ୍ ବି ଏତେ ନାହିଁ କି ମୁଁ ଆପଣଙ୍କ ମାନେ ଫେସ୍ରେ ମାନେ ଭଏସ୍ ଦେଇକି ମାନେ ସୁଟିଂ କରିବା ପାଇଁ। ସେଥିପାଇଁ ମୁଁ ଏମିତି ସୁଟିଂ କରିକି ପଛରେ ଭଏସ୍ ଓଭର୍ ଦେଉଛି, କାହିଁକିନା ସେତିକିବେଳେ ମାନେ ବ୍ୟସ୍ତ ଭିତରେ ଆଉ ସୁଟିଂ ବି କରିବାକୁ ଇଏ ନଥିଲା। କିନ୍ତୁ ମୋର ଟ୍ରାଇପଡ଼୍ ବି ଭାଙ୍ଗିକି ଥିଲା, ପୁଅ ଭାଙ୍ଗି ଦେଇଥିଲା। ଭାଇ ସେଦିନ ସକାଳୁ ଉଠିକି ମୁଁ ଆଗେ କହିଲି, ଆଗେ ଟିକେ ତୁ ଟ୍ରାଇପଡ଼୍ ସଜାଡ଼ି ଦେ, ତାପରେ ମୁଁ ନହେଲେ ସୁଟିଂ କେମିତି ଆଜି କରିବି। ତ ସେ ଆଜି ସଜାଡ଼ି ଦେଲା ସବୁ ଜଏଣ୍ଟ ଜାଏଣ୍ଟ କରିକି। ତ ଏଇଠି ମୁଁ ଖାଲି ସୁଟିଂ କରିଛି ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେବା ପାଇଁ। ତ ଏଇଟା ଆମର ରୋଷେଇ ଚାଲିଛି। ଆଜି କିଛି ନାହିଁ, ସେମିତି ନର୍ମାଲ୍ ଖାଇବା ହେବ, କାହିଁକିନା ଏଇଟା ପଞ୍ଚୁକ ଚାଲିଛି, ମାନେ ପଞ୍ଚୁକ ଚାଲିଥିଲା। ଭିଡ଼ିଓଟା ଯେହେତୁ କଲାବେଳେ ପଞ୍ଚୁକ ସରିଯାଇଥିବ ବୋଧେ। ତ ସେଇଟା ସାଧାରେ ହେଇଥିଲା। ଆଉ ଅଲଗା ଯେଉଁଟା ମାନେ ପିଆଜ ରସୁଣ ଯେଉଁଟା, ସେଇଟା ମାନେ ହୋଟେଲରୁ ମଗେଇଥିଲୁ, ସେଇଟା ଘରେ ବନେଇ ନଥିଲି। ଯେତେ ସାଧା ଜିନିଷ ସେତିକି ହିଁ ଘରେ ବନା ହେଇଥିଲା। ତାପରେ ଟାଇମ୍ ବି ନାହିଁ। ତାପରେ ଘରେ ଯଦି ଅଧିକା ଜିନିଷ ବନେଇବା ପାଇଁ ସେସବୁ ପୁଣି ବଡ଼ ବି ଜାଗା ଦରକାର, ସେସବୁ ମୋ ପାଖରେ ନାହିଁ। ତ ସେଥିପାଇଁ ଯେତିକି ମାନେ ଘରେ ହେଇପାରିବ ସେତିକ ବନେଇଥିଲି। ଆଉ ଯାହା ମାନେ କିଣା ହେଇକି ଆସିଥିଲା, କ'ଣ କ'ଣ କିଣା ହେଇକି ଆସିଥିଲା ମୁଁ ସେଇଟା ଆପଣଙ୍କୁ ପଛରେ ଦେଖାଉଛି ଆଉ କହୁଛି ବି। ତ ଏଇଠି ଭାଇ ମାନେ ଖାଲି ସେ ଚଲଉଛି, ମାନେ ସିଏ କିଛି ମସଲା କି କୌଣସି ଜିନିଷ ପକାଉନି, କାହିଁକିନା ଜାଣିଥିବେ ଦୁଇ ହାତ ହେଲା ମାନେ ସବୁ ଜିନିଷ ଖରାପ ହେଇଯାଏ। ତ ମୁଁ ତାକୁ କହିଲି, ତୁ ଖାଲି ଚଲା, ମାନେ ଏମିତି ଘାଣ୍ଟିବ, ଆଉ ମୁଁ ଯେଉଁଟା ପରେ ଯେଉଁଟା ଜିନିଷ ମୁଁ ଗୋଟେ ପରେ ଗୋଟେ ଦେଉଥିଲି ଏମିତି। ସେମିତି ହେଲେ କ'ଣ ହୁଏ ନା, ନିଜେ କରୁଛନ୍ତି ନା, କେତିକି ଜିନିଷ କେଉଁଟା ପରେ କେଉଁଟା ଦେଲେ ନିଜେ ମନେ ରହେ। ଯଦି ସିଏ କ'ଣ ପକାଇ ଦେଇଥିବ, ମୁଁ କ'ଣ ପକାଇ ଦେଇଥିବି, ଏମିତି ହେଲେ ମିଶେଇକି ଗୋଳେଇ ଘାଣ୍ଟି ହେଇଯିବ, ତ ସବୁ ଜିନିଷ ନଷ୍ଟ ହେଇଯିବ। ସେଥିପାଇଁ, ନହେଲେ ଆଉ କିଛି ନାହିଁ, ସିଏ ବି ପକାଇ ପାରିଥାନ୍ତା ନହେଲେ। ଆଉ ମୁଁ କହିଲି ଏମିତିରେ ବି ପାଉଡ଼ର ମସଲା ଏମିତି ଟିକେ ନ ଚଲେଇଲେ, ତାପରେ ଅଧିକା ଜିନିଷ ଯେହେତୁ, ସେଇଥିପାଇଁ। ଆଉ ଏଇ ମାନେ ବଡ଼ ହାଣ୍ଡିଟା ଯେତେବେଳେ ଚୁହ୍ଲାରେ ବସିଲା, ମାନେ ମୁଁ ବେକ ପାଖରେ ଯେମିତି ଲାଗୁଥିଲା ସେମିତି ହେଉଥିଲା। ତ ସିଏ ପୁଅ ପିଲା ଯେହେତୁ, ସିଏ ଅଧିକା ମସଲା ହେଲେ ସେ ଚଲେଇଦେବ। ସେଥିପାଇଁ ଆମେ ଭାଇ ଭଉଣୀ ମିଶିକି କରୁଥିଲୁ। ଆଉ ମାଆକୁ ତ ଦେଖୁଥିଲେ, ସିଏ ଅଟା ଚକୁଟୁଥିଲା ପୁରୀ ପାଇଁ। ସେ ପରିବା କଟା, ଅଟା ଚକଟା, ଏସବୁ କାମ ତାର। ଆମେ ଭାଇ ଭଉଣୀ ରୋଷେଇବାସ କରୁଥିଲୁ। ଏଇଟା ମାନେ ସନ୍ଧ୍ୟା ହେବା ପୂର୍ବରୁ, କାହିଁକିନା ତାପରେ ଛୋଟ ଘର, ତାପରେ ଲୋକ ଆସିଗଲା ପରେ ଏସବୁ କାମ କରିବାକୁ ଟିକେ ଅଲଗା ଫିଲ୍ ହୁଏ। ସେ ଆସିବା ପୂର୍ବରୁ ଯଦି ସବୁ କରିକି ମାନେ ସରିଯାଇଥିବ, ତ ମାନେ କିଛି ଇଏ ଲାଗେନି, ଭଲ ଲାଗେ। ଆଉ ଯେହେତୁ ଲୋକ ବେଶୀ, ଆମେ ଘରେ କରିବା ପାଇଁ କେହି ନାହିଁ, ଆମେ ସେଇଥିପାଇଁ ମୁଁ କହିଲି କି ସମସ୍ତେ ଆସିବା ପୂର୍ବରୁ କାମଟା ସରିଯାଇଥିଲେ ଭଲ। ସେଇଥିପାଇଁ ଭାଇ ଭଉଣୀ ମିଶିକି ମାନେ ସନ୍ଧ୍ୟାବେଳୁ ପୁରା କରିଦେଉଥିଲୁ। ଆଉ ଏଠି ଦେଖନ୍ତୁ, ସିଆଡ଼େ କରୁଛନ୍ତି, ପ୍ଲସ୍ ଇଆଡ଼େ ଡେକୋରେସନ୍ ବି ଚାଲିଥିଲା, ଇଆଡ଼େ ମାମୁଁ ଭଣଜାଙ୍କ ଖେଳ ବି ଚାଲିଛି ଦେଖୁଛନ୍ତି। ଆଉ ମୋ ପୁଅ ସେଦିନ ପୁରା ଏତେ ଖୁସି, ମାନେ ସେଦିନ ହଇରାଣ ବି ଆମକୁ ବେଶୀ କରୁନଥାଏ। ମୁଁ କହିଲି କ'ଣ ଆଜି ତାର ବାର୍ଥଡ଼େ ବୋଲି ବୋଧେ ହଇରାଣ ଆଜି କରୁନି, ଏତେ ରୋଷେଇବାସ ଚାଲିଛି ପଛରେ। ମାମୁଁ ଜଣଙ୍କର ଏଠି ଖେଳ ବି ଚାଲିଛି।
ଏଇଟା ଆମର ଏଇଟା ତରକାରୀ ସରିଗଲା। ତରକାରୀ ମାନେ ଫୁଲକୋବି ମଟର ଆଳୁ ତରକାରୀ। ମଟର ଅଳ୍ପ ପଡ଼ିଥିଲା, ଫୁଲକୋବି ଆଳୁ ତରକାରୀ ଏଇଟା ସରିଗଲା। ଆଉ ଏଇଟା ମାନେ ଫାଇନାଲ୍ ଯେଉଁଟା ଡେକୋରେସନ୍ ହେଇଥିଲା, ସେଇ ଲୁକ୍ଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏମିତି ସାମ୍ନାରୁ ବି ବେଲୁନ୍ ଦିଆହେଇଥିଲା। ଆଉ ମୁର୍ଜ ଯେଉଁ ପକେଇଥିଲି, ମାନେ ମୋ ପୁଅ, ଖାସ୍ ମୋ ସାନ ପୁଅ ଯାଇ ଆସିକି ସେ ସବୁ ଏପଟ ସେପଟ କରିଦେଇଥିଲା, ସକାଳୁ ପଡ଼ିଥିଲା ଯେହେତୁ ସେଇଟା। ଏଇଟା ଫାଇନାଲ୍ ଲୁକ୍ ଦେଖନ୍ତୁ, ଆମ ଘରର ବେଲୁନ୍ ଚାରିଆଡ଼େ ପୁରା ଭର୍ତ୍ତି ହେଇଯାଇଛି ଘର ସାରା। ଛୋଟ ଛୁଆଙ୍କ ବାର୍ଥଡ଼େ ମାନେ ବେଲୁନ୍ ଯାହା ବି ହେଲେ ମାନେ ଘର ସାରା ଦେଲେ ସୁନ୍ଦର ବି ଏମିତିରେ ଲାଗେ। ତ ସେଥିପାଇଁ ସବୁଆଡ଼େ ହାପି ବାର୍ଥଡ଼େର ବେଲୁନ୍ ଦିଆହେଇଛି। ଦେଖନ୍ତୁ ତାର ଲୁକ୍ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି ଜଣେଇବେ। ମାନେ ଘରର ଡେକୋରେସନ୍ କେମିତି ହେଇଥିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏମିତିରେ ବି ତ ଆମେ ଏମିତି ପ୍ରଫେସନାଲ୍ ଏମିତି ଘର ସଜାସଜିରେ ମାହିର ନୁହଁ। ଯେତିକି ଆମେ ନର୍ମାଲ୍ ଯେମିତି ଆମକୁ ଯେତିକି ଆସେ, ସେତିକିରେ ସାଦା ସିଧାରେ ଆମେ ସଜେଇଛୁ। ଏମିତିକି ଭାବିନି କି ମାନେ ପୁରା ପୁଣି ଯେଉଁ ପ୍ରଫେସନାଲ୍ ଯେଉଁମାନେ ସଜଉଛନ୍ତି, ସେଭଳିଆ ତ ଆମେ କେବେ ବି କରିପାରିବୁନି। ଆମକୁ ଯେତିକି ଆମେ ଯେତିକି ଜାଣିଛୁ, ସେତିକି କରିଛୁ। ଭଲ ହେଇଛି ନା ନାହିଁ, ନିହାତି କମେଣ୍ଟ କରିବେ। ଆଉ ଏଇଟା ଲାଷ୍ଟରେ ଆମେ ପୁରୀ ଛାଣୁଛୁ। ଏତିକି ମାନେ ପୁରୀଟା ଲାଷ୍ଟରେ ଛାଣୁଛୁ, କାହିଁକିନା ଥଣ୍ଡା ହେଇଗଲେ ବି ମାନେ ଆଗରୁ ଛାଣିକି ରଖିଥିଲେ ସେ ଚେପା ହେଇକି ନରମ ହେଇଯାଏ। ତ ସେଇଥିପାଇଁ ଲାଷ୍ଟରେ ଏଟାକୁ ଛାଣୁଛୁ। ଆଉ ଏତିକି ବେଳେ ଆମର ତ ଦେଖିଲେ ଫୁଲକୋବି ଆଳୁ ତରକାରୀ ସେଇଟା ହେଇଯାଇଥିଲା, ଆଉ ପନିର ତରକାରୀ ବି ହେଇଯାଇଛି। ମାନେ ପନିର ତରକାରୀଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କ'ଣ ପାଇଁ ନା ବହୁତ ସେତିକିବେଳେ ବ୍ୟସ୍ତ ଥିଲା, କ'ଣ ଗୋଟେ ହେଲା, ମୁଁ ଭୁଲି ବି ଯାଇଛି କି ମାନେ ମୁଁ ସୁଟିଂ କରିନି ବୋଲି। ତ ପନିର ତରକାରୀ ବି କରିଥିଲୁ, କୋବି ତରକାରୀ ପରେ ପନିର ତରକାରୀ ହେଲା। ତାପରେ କ୍ଷୀରି ତ ଫାଷ୍ଟ ଦେଖିଦେଇଥିଲି, କ୍ଷୀରି ହେଇଯାଇଥିଲା। ଆଉ କ୍ଷୀରି ମୁଁ ଫାଷ୍ଟ କରିଦେଇଥିଲି, କାହିଁକିନା କ୍ଷୀରିଟା ଥଣ୍ଡା ହେଲେ ଖାଇବାକୁ ବି ଭଲ ଲାଗେ। ତ ସେଇଥିପାଇଁ କ୍ଷୀରି ତରକାରୀ ଏଠି ହେଇଗଲା ପରେ ଯାଇକି ଏଇଟା ଆମେ ପୁରୀ କରୁଛୁ। ଏ କଡ଼େଇଟା ବଦଳେଇଲି କ'ଣ ପାଇଁ ନା ସେଥିରେ ଫୁଲକୋବି ମୁଁ ଛାଣୁଥିଲି, ସେଇଟା ଦେଖିଥିବେ। ଫୁଲକୋବି ଛାଣିଲା ଭିତରେ ତାର ଯେଉଁ ତଳେ ଲାଗିଯାଇଛି, ସେଇଟା ମାନେ ପୁରୀଟା ପକେଇଲା ମାନେ ସେଇଟା ଚିପକି ଯାଉଥିଲା, ତ ଭଲ ହେଉନଥିଲା। ସେଥିପାଇଁ ମୁଁ କଡ଼େଇ ଚେଞ୍ଜ କରିଦେଲି। ତ ପୁଣି ଏଇ କଡ଼େଇରେ ଏମିତି ଆମେ ଛାଣି ଦେଉଛୁ। ଆଉ ଆମର ବାର୍ଥଡ଼େର ସେଲିବ୍ରେସନ୍ ଭିଡ଼ିଓଟା କାଲି ଆସିବ, କାହିଁକିନା ଯଦି ଗୋଟେ ସାଙ୍ଗରେ ଦେଇ ଦେଇଥାନ୍ତି, ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା, ସେଥିପାଇଁ। ତ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିକୁ ବି ଦବାଇ ଦେବେ, ଅଲ୍ ନୋଟିଫିକେସନ୍ରେ ଦେଇଦେବେ, କାହିଁକିନା ଯେଉଁ ଭିଡ଼ିଓଟା ବି ମୁଁ ଅପଲୋଡ଼ କରିବି ମାନେ ସେଇଟା ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ମୁଁ ଏଠି ଲାଷ୍ଟରେ ଦେଖାଇ ଦେଉଛି ଆମର କ'ଣ ହେଇଥିଲା। ଏଇଠି ଦେଖନ୍ତୁ, ଏଇ ତରକାରୀ ଆଉ ଏଇଟା ପନିର ଆଉ କ୍ଷୀରି। ମାନେ ଏଇଟା ଆମର ମାନେ ଘରେ ଏତିକି ବନିଥିଲା, ଆଉ ପୁରୀ ତ ବନିଥିଲା। ମାନେ ଏଇଟା ଖାଇବା ଲୋକମାନେ ଆସିକି ଖାଇବା ଷ୍ଟାର୍ଟ କରିଥିଲେ, ତ ଏଇଟା ମାନେ କରିସାରିଲା ପରେ ଆଉ ସୁଟିଂ କରିବାକୁ ଭୁଲି ଯାଇଥିଲି, ଯେହେତୁ ଏଇଟା ବାହାର କରିଥିଲି ବାଢ଼ିବା ପାଇଁ। ତ ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଠି ପୁରୀ ମାନେ ଖାଇଥିଲି ତ ଏତିକି ଅଳ୍ପ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ପୁରୀ ତ ହେଇଥିଲା, ଆଉ ଏସବୁ କିଣା ହେଇକି ଆସିଥିଲା। ମାନେ ପିଆଜ ରସୁଣ ଯେହେତୁ ମୁଁ ଏଇଟା ଅଲଗା ରୁମ୍ରେ ରଖିଥିଲି। ବିରିୟାନୀ ଆସିଥିଲା ଆଉ ମିଠା, ଏଇ ଦୁଇଟା ଜିନିଷ କିଣା ହେଇକି ଆସିଥିଲା। ତ ଏମିତି ଆମର ବର୍ଥଡ଼େ ସେଲିବ୍ରେସନ୍, ମାନେ ସେଲିବ୍ରେସନ୍ ନୁହେଁ, ମାନେ ଏମିତିଆ ଖାଇବା ପିଇବା ଇଏର ପ୍ରିପାରେସନ୍ ଚାଲିଛି। ସେଲିବ୍ରେସନ୍ ଭିଡ଼ିଓଟା କାଲି ଆପଣମାନେ ଦେଖିପାରିବେ।